ବାବୁ ରକି।
ଆଜ୍ଞା।
କଣ କରୁଛୁ ରେ?
ଏଇ ବା ସର୍ଟ ଭିଡିଓ କରୁଛି, ଫେସବୁକ୍, ଇନଷ୍ଟା, ଷ୍ଟାଟସ୍ ସବୁଆଡ଼େ ରଖିବି।
ଆଉ ସେଥିରେ ଲାଭ କଣ? ତୁ you like ବିଷୟ ଜାଣିନୁ କି?
ନା।
ଯୋଉଟାରେ ଭିଡ଼ିଓ ଅପଲୋଡ କରିବୁ ଆଉ ପଇସା ପାଇବୁ। ଆପଣ ମଧ୍ୟ ଜାଣିନଥିବେ। ଗୋଟେ କାମ କରନ୍ତୁ, ମୋ ଡେସ୍କ୍ରିପସନରେ ଯାଆନ୍ତୁ, you like ଆପ୍ଲିକେସନକୁ ଡାଉନଲୋଡ କରିଦିଅନ୍ତୁ, ଡାଉନଲୋଡ କରି ରେଜିଷ୍ଟର କରିଦିଅନ୍ତୁ। ଏମିତିଆ ସର୍ଟ ଭିଡ଼ିଓ ବହୁତ ପ୍ରକାର ଆପଣ ଜାଣିଛନ୍ତି, ଇନଷ୍ଟା, ଫେସବୁକ୍, ୟୁଟ୍ୟୁବ ସବୁଆଡ଼େ ସର୍ଟ ସର୍ଟ ଭିଡ଼ିଓ ଛାଡ଼ୁଛନ୍ତି। ସେଗୁଡ଼ା ସବୁ କିଛି ଲାଭ ନାହିଁ। ଆପଣ ବାସ୍ ଏଇ ଆପ୍ଲିକେସନ ମାନେ you ଲାଇକ୍ରେ ସର୍ଟ ଭିଡ଼ିଓ ଅପଲୋଡ କରନ୍ତୁ, ୟାକୁ ଡଲାର ହିସାବରେ ଆପଣଙ୍କୁ ପଇସା ଆସିବ ଏବଂ ଆପଣ ୱିଡ୍ରଲ୍ କରିପାରିବେ ୟାକୁ ମନି ରୂପରେ। ଏବଂ ଆପଣଙ୍କ ଲିଙ୍କରୁ ଯେଉଁମାନେ ସବୁ ଡାଉନଲୋଡ କରୁଛନ୍ତି ଏବଂ ଭିଡ଼ିଓ ଅପଲୋଡ କରିବେ, ସେମାନେ ହେବେ ଆପଣଙ୍କ ଟିମ୍। ତ ଟିମ୍ ମେମ୍ବରକୁ ନେଇକି ଆପଣ ଯେତେ ଉପରକୁ ଉଠିବେ, ଇନକମ୍ ସେତେ ବଢ଼ି ଚାଲିବ। ତ ଏବେ ଜଲ୍ଦି ଡେରି କରନ୍ତୁ ନାହିଁ। You like application ଗୋଟେ ଶାନଦାର ଆପ୍ଲିକେସନ, ଯାଇକି ଡାଉନଲୋଡ କରିଦିଅନ୍ତୁ। You like application ଡେସ୍କ୍ରିପସନରେ
ଲିଙ୍କ ଅଛି।
ଏ ଚଞ୍ଚ ଭାଇ, ଆସ ଯିବା। ସେ ଆମ ହାଣ୍ଡିକଡ଼ା ବିଶ୍ୱାଳ ଝିଅ, ସେ ରଜ କୁଇନ ଅଡିସନ ଦେବା ପାଇଁ ଯାଇଥିଲା ଆଉ ସେ ଜିତିକି ଆସିଛି। ତା ପାଖରେ ଲୋକ ରୁଣ୍ଡ ହେଲେଣି।
ଆମ ଯୋଉ ରଜ କୁଇନି ହାଣ୍ଡି କଡ଼ା ବିଶାଳ ମାନେ ସେ ସୁକୁଟି?
ଆଉ ସେ ଆଉ ସୁକୁଟି ହେଇକି ଅଛି, ସେ ବା ସୁ ହେଇଗଲାଣି।
ଆଉ ଗୋଟେ ପାରାଗନ ଚପଲ ନାଁ ଦେଇଦେଲନି। ହଉ, ତୁ ଯା, ଆମେ ଯାଉଛୁ। ଚାଲ ଚାଲ ଚାଲ। ଆବେ ଆସୁନୁ, ତୋର କଣ ଶୁଭୁନି କି?
ଗୋରି ତୁ, ଗୋରି ତୁ ମିଠା ଛାଞ୍ଚି ପାନ ଲୋ ମୋର ମିଠା ଛାଞ୍ଚି ପାନ।
ଯା ଶଳା, ଗୋଟେ ପଳେଇଆଇଲା ଫଟୋ ଉଠେଇ, କଣ ଗୋଟେ ମୋବାଇଲ ଧରି ପଳେଇଲା ଫଟୋ ଉଠେଇ। ପୁଣି ଗୋଟେ ମ୍ୟାଡ଼ାମ ଏଇଭଳିଆ ଗୋଟେ ମୋଡ଼ି ମୁଡ଼ିଆ ପିଲା ଗୁଡ଼ାଙ୍କ ସହିତ ଫଟୋ ଉଠଉଛନ୍ତି। ଆପଣଙ୍କର ସେପଟେ କେଡ଼େ ବଡ଼ ବଡ଼ ଅଫର, ଆପଣ ଅରିନ୍ଦମଙ୍କ ସହିତ କାମ କରିବେ, ଶୈଳେନ୍ଦ୍ର ସହିତ କାମ କରିବେ, ଆପଣ ଫଟୋ ଉଠଉଛନ୍ତି। ତୁ ଆହୁରି ଫଟୋ ଉଠଉଛୁ ନା ବେ, ଯାଉନୁ।
ଓ ପିଏ, this is so disgusting. ଆମ ଏଠି ବହୁତ ହି ଗରମ ହଉଛି। ଆମ ଭୁବନେଶ୍ୱରରେ ନା ଏମିତି ଜମା ବି ହୁଏନି।
ଆବେ ଦେଖ ବେ ଦେଖ, ଝିଅ ସୋମବାର ଦିନ ଯାଇଥିଲା ଭୁବନେଶ୍ୱର, ମଙ୍ଗଳବାର ଦିନ ଆସିକି ଗାଁ ଚିହ୍ନି ପାରୁନି। ଓ ଆମ ଭୁବନେଶ୍ୱର।
ହଁ ପା ଥଲା ବଙ୍ଗୋପ ଥାକଲା ଗଲେ ଥିଲା ଏଇ କହିବ ଆମ ବଙ୍ଗୋପ ଥାକଲ।
ହଁ ଭାଇ, ଇଏ ଯଦି ତାଜମହଲ ଗୋଟେ ଦିନ ବୁଲିବାକୁ ଯିବ, ତାହେଲେ ସିଏ କହିବ ଆମ ତାଜମହଲ।
ମ୍ୟାଡ଼ାମ, ଆପଣ ଯୋଉ 200 ମିଟର କହିକି ମୋ ଯୋଉ 2 କିଲୋମିଟର ଚଲେଇଲେଣି, ଏସବୁ ଯାହା କରୁଛନ୍ତି କ'ଣ ଭଲ କରୁଛନ୍ତି?
ଓ ପିଏ, ତମେ ଏଡେ ଓଲା ନା ବୁକିଂ କରିଦିଅ ଗୋଟେ ଓଲା।
ତାଙ୍କର କେଡ଼େ ବୁଦ୍ଧି। ହୁଁ, କ'ଣ ଗାଉଁଲି ଏରିଆରେ ଅଛ, ଲୋକେସନ ଠାବ କରିପାରୁନି।
ଓ ପିଏ, this is ମଫ ଏରିଆ। ଆମ ଭୁବନେଶ୍ୱରରେ ନା ଓଲା, ଉବର ସବୁ ବୁକିଂ କରିହବ। ଏମିତିରେ ବି ତ ତୁମେ ଜାଣିଛ, ମୁଁ ରୁମରୁ ୱାସରୁମକୁ ଯିବା ପାଇଁ ଓଲା ବୁକ୍ କରେ।
ଆପଣଙ୍କ ୱାସରୁମଟା କ'ଣ ଓଡ଼ିଶା ବାହାରେ ହିଁ?
ଦେଖୁଛୁ? ହଁ, ସେ ହାଣ୍ଡି କଡ଼ା ଝିଅ ଏତେ ହାଣ୍ଡି କଡ଼ା ଉଠେଇଲା, ଶଳା ଲାଷ୍ଟ କହୁଛି ସେ କହୁଛି ଆମ ଭୁବନେଶ୍ୱର, କହୁଛି ଆମ ଭୁବନେଶ୍ୱର।
ଏତେ ଜୋର କଣ କହୁଛୁ? ମୁଁ କଣ କାଲା?
ତୁ ବା କାଲା। ସେ ଝିଅ ବହୁତ ଷ୍ଟାଇଲ ମାରୁଛି, ବହୁତ ଷ୍ଟାଇଲ ମାରୁଛି।
ମୁଁ କଣ କାଲା?
ଆବେ ତୁ ବା କାଲା। କିଏ ବୁଝେଇବ? କଥାରେ ଅଛି, ଆରେ ନାରାୟଣ, ଟୋକି ପ୍ରେମ ବର୍ବାଦୀର କାରଣ। ସେ କିଏ ଆମ ପିଲା ଭିତରେ କେହି ବି ତା ପ୍ରେମରେ ପଡ଼ିବା ନାହିଁ।
ମୁଁ କଣ କାଲା?
ଆବେ ତୁ କଣ କାଲା? ହେଲା, କେହି ଟୋକି ପ୍ରେମରେ ପଡ଼ିବାନି, ଠିକ ଅଛି? ଚାଲ, ତାପରେ ନଜର ରଖିବା କ୍ଷଣି କ୍ଷଣିକି।
ତୋର ତମେ ଯ, ମୁଁ ଯାଉଛି। କହିଲା କଣ ନା ଟୋକି ପ୍ରେମ ବରବାଦୀର କାରଣ। କଣ ଜାଣିଛନ୍ତି ସେରା ଶଳା ଗାଁ ବୁଲି ମଫଡ଼ା ଏରା। ଏବେ ମୁଁ ବି ତାକୁ ପଟେଇକି ହେଇଯିବି ରଜର ରାଜା।
Hello daddy.
ଇଲୋ ହେଇଲୋ, ମୋ ଝିଅ ଆଇଲାଣି ତ। ହଇଲୋ ମା, ହଇଲୋ, କ'ଣ ଗୋଟେ ଡଡି ଡାକିଲୁ? ଆଲୋ, ଗାଁରେ ଥିଲୁ ବାପା ଡାକୁଥିଲୁ, ଇଲୋ ସହରରୁ ଆଇଲା ପରେ ତୋର କ'ଣ ବାଗ ଢଙ୍ଗ ସବୁ ଚେଞ୍ଜ ହେଇଗଲାଣି ଆଁ?
ବାପା, ତୁମେ ଗୋଟେ କାମ କର, ତୁମେ ଏଇ ଗୁହାଳରେ ଗୋଟେ ଏସି ଲଗେଇ ଦିଅ, କେମିତି ହୁଅନ୍ତା କହିଲ?
ଆଲୋ ମା, ଆଲୋ ତୋତେ ବିଲାତି ଖୋଇକି ଜନ୍ମ କରିଥିଲି କ'ଣ ଏଇ କଥା ଶୁଣିବୁ ବୋଲି? ଆଲୋ ମା, ଭୁବନେଶ୍ୱରରୁ ଆସିଲା ପରେ ମୁଁ ଦେଖୁଛି ତୁ ବହୁତ ଚେଞ୍ଜ ହେଇଗଲୁଣି। ଆଲୋ, ଏସି ଲଗେଇବା କଥା କହୁଛୁ? ଆଲୋ, ତୁ ପରା ଏଇ ଗୁହାଳ ଘରେ ଗଡ଼ୁଥିଲୁ, ଛୁଆବେଳେ ମାଟି ଘରେ ଶୋଉଥିଲୁ। ଆଁ, ଆଜି କହୁଛୁ ଏସି ଲଗେଇ ଦିଅ। ଏସି ଲଗେଇଦେବି, ଏସି ଲଗେଇଦେବି, ତୋତେ ଫୁଙ୍କିକି ପବନ ଦେବି ରହ।
ଆପଣଙ୍କ ଝିଅ ମାନେ ଆମ ମ୍ୟାଡ଼ାମ ଗୋଟେ କେତେ ଲକ୍ଷ ଟଙ୍କିଆ ଚେକ୍ ଆଣିଛନ୍ତି ଜାଣିଛନ୍ତି?
1.5 ଲକ୍ଷ।
1.5 ଲକ୍ଷ?
ସେ ପା ଏଇ ବର୍ଷ ରଜ କୁଇନ୍।
ଆଲୋ ମା, ତୋ ଚାରିପଟେ ତୁ ଏସି କଣ କହୁଛୁ? ତୋ ଚାରିପଟେ ମୁଁ ଚାରିଟା ପିଲା ରଖିବି, ଆଉ ସମସ୍ତେ ତୋ ଚାରିପଟେ ଖାଲି ଟେବୁଲ ଫ୍ୟାନ ଧରିକି ଘିରି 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 ହେଇକି ବୁଲୁଥିବେ। ଚାଲ ମା, ଘରକୁ ଯିବା, ଚାଲେ। ଓହୋ ମୋ ଝିଅ, ଚାଲ ଚାଲ ଚାଲ।
କହିଲା କଣ ନା ଟୋକି ପ୍ରେମ ବରବାଦିର କାରଣ। ଶଳା, ଇଏ ହଉଛି ମୋ ସୁନା ଅଣ୍ଡା ଦିଆ କୁକୁଡ଼ା। ଇକୁ ଯଦି ମୁଁ ଖୁମ୍ପୁର ଖାପୁର କଲି, ତାହେଲେ ୟାର ଯୋଉ 1.5 ଲକ୍ଷ ଟଙ୍କାର ଚେକଟା ଆସିଛି, ତା ମୋ ନାଁରେ।
ସାଙ୍ଗମାନେ, नारी माया कोई नहीं पाया, और जो पाया पछताया, और जो नहीं पाया वो ଟିକେ ଟିକେ ପସ୍ତାୟା। ଆମ ଗାଁକୁ ଯୋଉ ସୁ ଆସିଛି, ସୁକୁଟି ଆସିଛି, ସେ ବହୁତ ଚଇନି କାଢୁଛି ଆଉ ବାବୁରେ, ତତେ ମୁଁ ଖାସ କରି କହୁଛି, ତମମାନଙ୍କର ବୟସ ଏବେ ଡ୍ରେସ୍ ପିନ୍ଧିବା ବୟସ, ତାକୁ ଡ୍ରେସ୍ ଦେବା ବୟସ ନୁହେଁ।
ବହୁତ।
ଆରେ ପଦୁଅ ଭିତରେ ଭର ପଶେ ସକାଳୁ ମରିବା ପାଇଁ, ଧନ ଜାଣିଛୁ କି ନାଇଁ କହ।
ତମମାନଙ୍କର ଏବେ ଫୋନରେ ଟିକେ କୁଚୁ କୁଚୁ କରିକି ମିଆଁ ଖଲିଫା, ସନି ଲିଓନି ଖଚ ଖଚ କରିବା ବୟସ, କିନ୍ତୁ ତାକୁ ମୋବାଇଲ ଦେବା ବୟସ ନୁହଁ।
ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣି ବାଇଆ ମନ ହଉ ବାଟ ବଣା।
ତମର ଏବେ ତମ ସୁନା ସହ ଖେଳିବା ବୟସ, ସୁନା ଦେବା ବୟସ ନୁହଁ।
ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ହଁ ସାର୍। ଏ ନାଇଁ ମ, ଏବେ କୁହନି ତ, 2025କୁ ରଖ। ନା ନା, ଏବେ କରିହେବନି। ଆରେ ତୁମେ ବୁଝୁନ କାହିଁକି? ମୁଁ ପରା କାଲି ଶୈଳେନ୍ଦ୍ରଙ୍କ ସହିତ ଗୋଟେ ମ୍ୟୁଜିକ୍ ଭିଡ଼ିଓ ସାରିକି ଆସିଛି। ନା ନା, ସବ୍ୟସାଚୀ ନୁହେଁ, ସବ୍ୟସାଚୀ ଗୋଟେ ବାହା ହେଇଗଲାଣି, ମୁଁ ଆଉ ତା ସହିତ କରିପାରିବିନି। ନା ନା, ସେ ବାହା ହେବା ପିଲା ସହିତ ମୁଁ କରିବିନି। ଅରିନ୍ଦମ, ହଁ, ତା ସହିତ 2025କୁ ରଖ, ଏବେ ଏଗୁଡ଼ା କିଛି ହବନି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଗୋଟେ ଫିଲ୍ମ କରୁଛନ୍ତି ନା ପ୍ରସ୍ତାବ ଦେଉଛନ୍ତି? ଆଉ ଯେଉଁ ମ୍ୟାଡ଼ାମ୍ ଆପଣ ସ୍ୱପ୍ନ ହେଉଛନ୍ତି 2025 ମସିହାରେ ଅରିନ୍ଦମ ସହିତ ଫିଲ୍ମ କରିବେ, 2025 ମସିହା ବେଳକୁ ଅରିନ୍ଦମ ତା ଛାତି ଶୁଖିକି ଶୁଖୁଆ ହେଇସାରିବନି।
ଆଲୋ ମା, ଆଲୋ ତୋ ସହିତ ସେଇ ଯୋଉ ହିଷ୍ଟିରିଆ ଦଳେଇ ଝିଅ ଯାଇଥିଲା, ଟିକିନା ଟିକିନା, ଆଲୋ ମା, ତାର ଯୋଉ MMS video, ଇଲୋ ମା, ଓ ଟିଭି, ଇ ଟିଭି, ବାପ ଟିଭି, ମା ଟିଭି, ଛୁଆ ଟିଭି, ସବୁ ଟିଭିରେ ଖାଲି ଯୋଉ ଭିଡ଼ିଓ ଲୋ ମା, ଓହୋ ହୋ, ମୁଁ ଦେଖିକି ମୋ ଆଖି ପୁରା ସ୍ତବ୍ଧ ହେଇଗଲା ରେ। ଆଲୋ ଇଏ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କ ମୋବାଇଲରେ ସେଇ ହିଷ୍ଟିରିଆ ଦଳେଇ ଝିଅ ଟିକିନାର ଭିଡ଼ିଓ।
ସିଏ କି MMS video ବନେଇଛି ମ? ମୁଁ ଯୋଉ ରଜ କୁଇନ୍ ଯାଇଥିଲି, ଚାରି ଚାରିଟା MMS video ବନେଇଛି। କିଛି ଦିନ ଅପେକ୍ଷା କର, ମୋ ଭିଡ଼ିଓ ବି ଭାଇରାଲ ହବ।
ହେଲୋ ହେଇ, ତୁ ମୋ ଝିଅଟି? ଆଁ, ମୋ ଝିଅଟି? ମୋର ତ କାହିଁ ପ୍ରବଳ ଡାଉଟ୍ ହଉଛି। ଆଲୋ ତୋ ମା ବଞ୍ଚିଥିଲେ ତୋତେ ନିଶ୍ଚୟ ପଚାରିଥାନ୍ତି ତୁ ମୋ ଝିଅ କି ନାହିଁ। ରାମ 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 ରାମ।
ଆପଣ ଯଦି ବାପାଙ୍କୁ ଚଢ଼େଇ ଗଢ଼େଇ କହିଦେଇଛନ୍ତି MMS ମାନେ, MMS ମାନେ କ'ଣ ଜାଣିଛନ୍ତି ନା? ସେଇଥିପାଇଁ ମ୍ୟାଡ଼ାମ୍ ମୁଁ କହୁଛି ଆପଣ ଟିକେ ପାଠ ପଢ଼ନ୍ତୁ।
ବାବୁ ଚଞ୍ଚରେ, ମୁଁ ଜାଣିଛି ଗାଁର ସବୁ ଟୋକାଙ୍କର ମନ ଏବେ ଖଚ ଖଚ ହଉଛି କାହା ପାଇଁ? ସେ ସୁକୁଟି ପାଇଁ। କବି କହିଛନ୍ତି, ଆରେ ନାରଣ, ଟୋକି ପ୍ରେମ ବର୍ବାଦୀର କାରଣ। ଜମା ସେ ଟୋକି ପ୍ରେମରେ ପଡ଼ିବୁନି। ପ୍ରେମରେ ପଡ଼ିକି ସୁନା ଚେନ, ଘଡ଼ି, ଚଡ଼ି, କିଡନୀ ସବୁ ଦାନ କରିଦବୁ, ବୁଝିଲୁ? ଆରେ ଚଞ୍ଚ ଗାଁରେ ନୂଆ କାର କାହାର କିରେ?
ରେ।
ଆଉ ତମେ ଜାଣିନ କି? ଏ ଆମ ଗାଁ ସୁକୁଟି ପାଇଁ ବା ଗୋଟେ IPS officer ପ୍ରସ୍ତାବ ନେଇକି ଆସିଛି।
ଭାଇ, ସବୁ ଶୁଣିଲି, କିଛି ମାନିଲିନି। ସେଇ ଯୋଉ ସୁକୁଟିକୁ ମୋବାଇଲ, ସୁନା ଚେନ୍, ଡ୍ରେସ ପତ୍ର ସବୁ ଦେଲି, ଆଉ ଆଜି କଣ ତାକୁ IPS ବାଲା ଦେଖିବାକୁ ଆସିছে। ମରିଯିବି ଭାଇ, ବର୍ବାଦ ହେଇଯିବି। ସିଗାରେଟ ପିଇମି, ମଦ ପିଇମି, ଗଞ୍ଜେଇ ଟାଣିମି। ଭାଇ, ତୋର କଣ ହେଲା?
Play the music. Yum, yum.
ପ୍ରେମରେ ପଡ଼ିକି ସୁନା ଚେନ, ଘଡ଼ି, ଚଡ଼ି, କିଡନୀ ସବୁ ଦାନ କରିଦବୁ। ଆମମାନଙ୍କର ବୟସ ଏବେ ଡ୍ରେସ୍ ପିନ୍ଧିବା ବୟସ, ତାକୁ ଡ୍ରେସ୍ ଦେବା ବୟସ ନୁହେଁ। ସେହିପରି ତୁ ଭାବୁଛୁ ଗାଁର ଝିଅଙ୍କୁ ସବୁ ମୁଁ ଖରାପ ନଜର ଦେଖେ? ସେ ସବୁ ମୋର ଭଉଣୀ। ଇଏ ଯୋଉ ସୁକୁଟି ଆସିଛି, ସେ ବି ମୋର ଭଉଣୀ। ମୁଁ ଭାବିଥିଲି ତମମାନଙ୍କୁ ସବୁ ମଧୁର ବଚନ କହିକି ସୁକୁଟିକି ନେଇକି ମୁଁ ଫୁର୍ର ହେଇଯିବି। ହେଲେ ସେ ସୁକୁଟି ମତେ ବି ପ୍ରେମ କଲା, କହିଲା ଧନ ରାଣୀ ହାର ଦରକାର। ମୁଁ ତା ଲୋଭରେ ପଡ଼ିକି ମୁଁ କହିଲି ରାଣୀ ହାର ତ ବାହାରୁ କୋଉଠି ଆଣିଲେ ବାପା ମା ଜାଣିଦେବେ। ମୁଁ ଫ୍ଲିପକାର୍ଟରେ ସର୍ଚ୍ଚ କଲି ରାଣୀହାର.com। ସେଠି ତଳକୁ ଅପସନ୍ ଆଇଲା ଗୋଟେ କ୍ରେଡିଟ୍ କାର୍ଡ଼, ଗୋଟେ ଡେବିଟ୍ କାର୍ଡ଼, ଆଉ ତା ତଳକୁ ଗୋଟେ କିଡନୀ କାର୍ଡ଼ ଗୋଟେ ଅପସନ୍ ଆଇଲା। ଟଚ୍ କରିଦେଲି, ଦିଟା ଦୁର୍ବୃତ୍ତ ରାତାରାତି ଆସିକି ମୋ କିଡନୀ କାଟି ନେଇ ପଳେଇଲେ ଆଉ ରାଣୀ ହାରଟା ମୋ ମୁହଁକୁ ଫୋପାଡ଼ି ଦେଲେ। କହନା କହନା, ରାଣୀ ହାର ଦେଇ ସାରିଲା ପରେ କଣ IPS officer ତାକୁ ଦେଖିବାକୁ ଆଇଲାଣି। ଚାଲିଗଲା ରେ ଚଞ୍ଚ, ସେ ଝିଅ ଆମକୁ ପଟି ମାରି ଚାଲିଗଲା। ନା, ଆମେ ସେ ଝିଅକୁ ପାନେ ଦବା। ମୋ କିଡନୀ କଟା ପରିଶ୍ରମର ଫଳ ମୁଁ ତାକୁ ଦେଖେଇବି। ଆମ ସହିତ।
ଆଜ୍ଞା ନମସ୍କାର। ଓ ନମସ୍କାର, ଆଉ ଗୋଟେ ବଡ ନମସ୍କାର ଦେଲେ। ଆଉ କୁଆଡୁ ଗୋଟେ ଚିତା ଚୈତନ୍ୟ ମାରିକି ପଳେଇଛନ୍ତି ମା, ଗୋଟେ କେଳି ଚଲେଇଛନ୍ତି ଏଠି। ଆଉ ଯେମିତି ଶୁଣିଲେ ମୋ ଝିଅଟା ରଜ କୁଇନି, ଆଉ ଧାଇଁ ଆସିଲେ ଗୋଟେ ଭିକ ମାଗିବା ପାଇଁ। ଆଉ ଏ କଣ ହଁ, କଣ ନମସ୍କାର, କଣ ନମସ୍କାର? ହଁ, ଅତି ଗୋଟେ। ଏ ଧାନୁଆ ବୋଉ କୁଆଡେ ଗଲ? ଏ ଶଳାକୁ ରୁଟି ଗୁଡା ଦେଇକି ବିଦା କର।
ହେଇ, ଆପଣଙ୍କର ଗୋଟେ କାଣ୍ଡ ଜ୍ଞାନ ନାହିଁ? ଇଏ ବା ଝିଅ ଦେଖିବାକୁ ଆସିଛନ୍ତି।
ଓହୋ, ସମୁଦି।
ଇଏ ପା ନିଜେ ବର।
ଏ ଶଳା, ଏ ଗୋଟେ ବୁଢା, ଏ ଗୋଟେ ବାଳ ଫାଳ ପାଚିକି ଅବସ୍ଥା ନାହିଁ ଶଳା, ଆକୁ ପୁଣି ମୁଁ ଝିଅ ଦେବି? ଓହୋ ଶଳା, ମୋ ଝିଅ କେତେ ବଡ଼, ଗୋଟେ ରଜ କୁଇନି ଜିତିକି ଆସିଛି, ଆଉ ତା ଭଳିଆ ଝିଅକୁ ଏଇଭଳିଆ ଗୋଟେ ବୁଢା ସହିତ ଦେବି? ତାପରେ ଇଏ ବୁଢା ଯେମିତି ହେଲାଣି, ୟାର ଯିବା ବୟସ, ତାପରେ ମୋ ଝିଅର ଯୁବା ବୟସ, ମୋ ଝିଅ ଜୀବନଟି ନଷ୍ଟ ହେଇଯିବ। ହୁର୍, ୟାକୁ ମୁଁ ଝିଅ ଦେବି ନାହିଁ।
ଗୋଟେ ମଉସା, ଆପଣ ଏ ଅଣ୍ଡ ସାରଙ୍କର ପୁରା ଗଭର୍ଣ୍ଣମେଣ୍ଟ ଜବ୍।
Government job?
ଆପଣ କ'ଣ କହୁଥିଲେ? ମ୍ୟାଡ଼ାମଙ୍କର 1.5 ଲକ୍ଷ ଟଙ୍କା ଚେକ୍ଟେ ଅଛି, ସାରଙ୍କର ମାସକୁ 1.5 ଲକ୍ଷ।
ଆରେ ବାଳ ପାଚିଗଲେ କ'ଣ ହେଲା, ଆରେ ପାର୍ଲର ନେଇକି କଲର କରିଦେବା, କିନ୍ତୁ ୟାକୁ ମୁଁ ମୋ ଜୋଇଁ ପୁଅ ନିଶ୍ଚୟ କରିବି। ଇଏ ବାପା, ଏ ଚାଲୁନ, ଚାଲ ଚାଲ, ସେ ବାଡ଼ି ପଟେ ବସିକି କଥାବାର୍ତ୍ତା ହେବା, ଚାଲ ଚାଲ ଆସ। ଆଚ୍ଛା କଟାପା ବାବୁ, ଆଉ ଝିଅକୁ ତ ଦେଖିଲେ, ଆଉ ଆପଣଙ୍କ ମନରେ କ'ଣ କେମିତି ଅଛି ଝିଅକୁ ପଚାରୁନାହାନ୍ତି?
ଦେଖନ୍ତୁ ଆଜ୍ଞା, ବାହାଘର ପୂର୍ବରୁ ମୁଁ ଗୋଟେ କଥା କ୍ଲିୟର କରିଦେଉଛି। ମୁଁ ଆଜ୍ଞା ତିନିଟା ବାହା ହେଇଥିଲି।
ତିନିଟା ବାହା ହେଇଥିଲ? ନା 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 ନା, ହେଇପାରିବନି, ହେଇପାରିବନି, ନା ନା ନା।
ଚଞ୍ଚ।
ହଁ ବି।
ଲାଗୁଛି ବାହାଘରଟା ହେଇପାରିବନି।
ବାପା, ତମେ ବାହା ହବ ନା ମୁଁ ବାହାବି? ମୁଁ ଏ ବାହାଘରରେ ରାଜି।
ଦେଖୁଛ ଭାଇ?
ହଁ।
ଆମ ଭଳିଆ ପିଲାକୁ ଛାଡ଼ି ସେ ବୁଢ଼ାକୁ ବାହା ହେଲା।
କହନା ନା ସାଙ୍ଗ, ସବୁ ଗଭର୍ଣ୍ଣମେଣ୍ଟ ଜବ୍ର ମାୟା।
ମୋ ଝିଅ ଯଦି ରାଜି ହେଲାଣି ଏଠି, ମୁଁ ଆଉ କ'ଣ ବା କହିବି? ଆଉ ଇଏ କଟା ବାବୁ, ଆପଣଙ୍କର ଆଉ କ'ଣ ଯଦି ପ୍ରଶ୍ନ ଅଛି ପଚାରନ୍ତୁ।
ଆଚ୍ଛା ମା, ଆମର ଟିକେ ଖାଇବା ପିଇବା ପରିବାର ତ, ଆଉ ରୋଷେଇ ବାସ ଉପରେ ଟିକେ ଜଣା ଅଛି ତ?
ଆଜ୍ଞା, ଜାଣିଛି।
ଆଚ୍ଛା କହିଲ, ଚିକେନ ରୋଷେଇଟା କେମିତି ହୁଏ?
ଓ, ଏଇଟା ତ, ଏଇଟା ବା ମୁଁ ରଜ କୁଇନରେ କହିଥିଲି। ଅଦା, ପିଆଜ, ରସୁଣକୁ ଗ୍ରାଇଣ୍ଡିଙ୍ଗ କରିକି ଅମୃତଭଣ୍ଡା ସିଝାଇ ତ ଦେଇଦବ।
ଆରେ ଚଞ୍ଚ।
ହଁ ଭାଇ।
ଏ ମୋଦି ରିଙ୍ଗ ଗୋଟେ ଶୁଣିଥିଲି, ଏ ଗାଣ୍ଡି ରିଙ୍ଗଟା କ'ଣ କିରେ?
କିଏ ଜାଣେ, ମୁଁ କେମିତି ଜାଣିବି? ତୁ ତ ଯୋଉଠି ମୁଁ ତ ସେଇଠି।
ଗାଣ୍ଡି ରିଙ୍ଗ।
ଓ, ରୋଷେଇ ଉପରେ ପ୍ରବଳ ଜ୍ଞାନ ଆଉ। ଆଚ୍ଛା ଝିଅ, ପିଲାମାନେ ତ ପାଠ ପଢ଼ିବେ ଆଗକୁ। ଆଚ୍ଛା, ଟିକେ ଦୁଇକ ପଣିକିଆଟା ଟିକେ ଟିକେ ଡାକିକି ମୋତେ ଟିକେ ଶୁଣେଇଲ।
ଓ, ଏଇ ଦୁଇକ ପଣିକିଆ ତ, ଶୁଣ।
2 କେ 2, 2 ଦୁନେ 4, 2 ତିରି 6, 2 ଚଉ 24, 2 ପଞ୍ଚା 55, 2 ସତା 58।
ହେ ବନ୍ଧୁ ବିଦାୟ, ହେ ବନ୍ଧୁ, ହେ ବନ୍ଧୁ।
ଆଚ୍ଛା ଝିଅ, ସବୁ ତ ଭୁଲ ଭାଲ ଉତ୍ତର ଦେଲୁଣି, ଆଇପିଏଲ୍ ମାନେ କ'ଣ ଟିକେ କହିଲୁ ଦେଖିଆ।
ଆଇପିଏଲ୍ ମାନେ ଇସ୍ ପାଡ଼ିଲା ଲୋ।
ଏ ସାବିତ୍ରୀ, ଆରେ ଦେଖୁଛ ତମ ଝିଅ କି ଉତ୍ତର ଦଉଛି? ସେ ସ୍ୱର୍ଗରେ ଥାଇକି ଖାଲି ତାଡ଼ିଗୁଡ଼ା ପିଉଛ, ହେଲେ ଏଠି ମତେ ଗୋଟେ ଅଷ୍ଟକିଳା ପ୍ରଡକ୍ଟ ଧରେଇ ଦେଇ ଯାଇଛ।
ବାସ୍, ଏ ବାହାଘର ବନ୍ଦ, ଇଏ ଆଉ ହେଇପାରିବନି ଏ ବାହାଘର।
ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ବାହାଘରଟା ଭାଙ୍ଗନ୍ତୁନି। ଏତେ ସବୁ ଝିଅର ନେଗେଟିଭ ଚରିତ୍ର, କ୍ୟାରେକ୍ଟର, କଥାବାର୍ତ୍ତା ସବୁ ଅଛି, କିନ୍ତୁ ତାର ନେଗେଟିଭ ଭିତରେ ଗୋଟେ ପଜିଟିଭ ଅଛି ନା? ଆଉ ମୁଁ ଅନୁରୋଧ କରିବି ଆମର ପିଏ ମହାଶୟଙ୍କୁ, ଟିଭିଟା ଟିକେ ଅନ୍ କରନ୍ତୁ। ଆଚ୍ଛା, ମୋତେ ଗୋଟେ କଥା କହିଲେ, ସେ ଯୋଉ ଆମ ସୁକୁଟି ସତରେ କ'ଣ ରଜ ହୁଏନି? ଆପଣ ବୋଧେ ତାକୁ ଡରୁଛନ୍ତି ସେ ସୁକୁଟି।
ସୁକୁଟିକୁ ମୁଁ ଡରିବି? ଲଗା କ୍ୟାମେରା।
ନା, ଗୋଟେ ଭିଡ଼ିଓ କଲ ଦେଖିବା, କହିଲ କ'ଣ ହେଇଥିଲା ପରିସ୍ଥିତି?
କିଛି ଆଜ୍ଞା, ସୁକୁଟି କିଛି ରଜ କୁଇନ୍ ନୁହେଁ। ରଜ କୁଇନ୍ଲେ ତାକୁ ଜଜ୍ ପଚାରିଲେ, ଏମିତି କୌଣସି ଜିନିଷ ଆମେ ତାକୁ କିଣିକି ଆଣି ତାକୁ ଖାଇବା ପାଇଁ, କିନ୍ତୁ ଖାଇ ନଥାଉ। ମ୍ୟାଡ଼ାମ୍ ଆମର କହିଦେଲେ ଗୁଅ। ଆପଣ ନିଜେ କୁହନ୍ତୁ, ଏଇ ଯୋଉ ଗୁଅ କହିଲା ପରେ କୋଉ ଜଜେସଟା ତାକୁ ସିଲେକ୍ଟ କରିବ?
ନା, ଏଇଟା ହବନି ତ, ଏଇଟା ଖାଲି
ଏ କଟାପା ବାବୁ, ଏ ଯୋଉ ଝିଅ ଦେଖୁନାହାନ୍ତି, ତାର ଗୋଟେ ଗୁଆଳ, ଗୋଟେ ଏସି ଦରକାର। ତାପରେ ରୋଷେଇ କଲାବେଳେ ତା ପଛପଟେ ଗୋଟେ ହ୍ୱିଲିଂ ଚେୟାର ଦରକାର, ତାପରେ ତା ପଛପଟେ ଗୋଟେ କୁଲର ଦରକାର। ସମ୍ଭାଳି ପାରିବେ ତ?
ତ ଜଣା ପଡୁନି।
ତାପରେ ପଳାନ୍ତୁ।
ମୁଁ ପଳଉଛି।
ହରେ ଶଳା ହିଷ୍ଟ୍ରିଆ ଦଳ, ତମ ପାଇଁ ମୋ ଝିଅଟା ହଟ୍ ହେଇଗଲା। ଅନେଇଲ, ମୋ ଝିଅର ଯଦି କିଛି ହେଇଯାଏ, ତମ ଶଳା ଗୁଡ଼ାକୁ ସବୁ ନେଇକି ଫାଣ୍ଡିରେ ପୁରେଇକି ଠୁକିବି।
2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 2 ପଞ୍ଚା 10, 2 ଚଉ 12, 2 ସତା 14, 2 ଅଷ୍ଟା 16, 2 ନୁଆ 18, 2 ଦଶା 20।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ସବୁ କିଛି କରିବେ। ଆଉ ମିଷ୍ଟର ଦେବା ୟୁଟ୍ୟୁବ ଚ୍ୟାନେଲରେ 100K subscriber ଜଲ୍ଦି କରିଦିଅନ୍ତୁ। Thank you. And ଡିସ୍କ୍ରିପସନରେ ସମସ୍ତଙ୍କ ଇନଷ୍ଟାଗ୍ରାମ ଲିଙ୍କ ଅଛି, ସମସ୍ତଙ୍କର ଅଛି, ଯାଇକି ଦେଖନ୍ତୁ। ଆଉ ଯଦି
15 ସେକେଣ୍ଡିଆ ରିଲ୍।
ତ ସମସ୍ତଙ୍କୁ ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ବହୁତ ବହୁତ ବଢ଼ିଆ ରିଲ୍ସ ବନାଉଛନ୍ତି ପିଲାମାନେ, ଆଣ୍ଡ ବହୁତ ମାତ୍ରାରେ ଲାଇକ୍ କରନ୍ତୁ। ଜୟ କଳା କଳିଙ୍ଗ।